ନମସ୍କାର, ମାଷ୍ଟର ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାମାଜିକବିଜ୍ଞାନ ପଢ଼ିବା, ଯେଉଁଟା OAV entrance ପାଇଁ। ଚାଲନ୍ତୁ ଦେଖନ୍ତୁ, 1 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ତୁମକୁ ଭଲ ଲାଗୁଛି? ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ତୁମକୁ ଭଲ ଲାଗୁଛି? ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ବିଟା ହେଉଛି ଆନ୍ସର୍। ଗୁରୁମାନଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରିବା, ଏଇଟା ଆମକୁ ଭଲ ଲାଗୁଛି। 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ତୁମକୁ ଭଲ ଲାଗୁନାହିଁ? ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ତୁମକୁ ଭଲ ଲାଗୁନି? ନା ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ସି ନମ୍ବରଟା ହେଉଛି ଆମର ଆନ୍ସର୍। ଏଇଟା ଆମକୁ ଭଲ ଲାଗୁନି। 3 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଟି ଅପରାଧ ନିରାକରଣ ଏକ ପନ୍ଥା ନୁହେଁ? ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ଅପରାଧ ନିରାକରଣ ନୁହଁ? ଦେଖ, ବି ନମ୍ବରଟା ହେଇଯିବ ଆମର ଆନ୍ସର୍। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏଇଟା ହେଉଛି ଆମର ଅପରାଧ ନିରାକରଣର ଏକ ପନ୍ଥା ନୁହେଁ। 4 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଅପରାଧମୂଳକ କାର୍ଯ୍ୟ ନୁହେଁ? ଏ ଭିତରୁ କେଉଁଟା ଅପରାଧମୂଳକ କାର୍ଯ୍ୟ ନୁହଁ? ଟିକେଟ୍ କାଟି ଟ୍ରେନରେ ଯିବା, ଏଇଟା ଆମର ଅପରାଧମୂଳକ କାର୍ଯ୍ୟ ନୁହଁ। କିନ୍ତୁ ବିଟା ଦେଇଛି ଦେଖନ୍ତୁ, ମଦ ପିଇ ଗାଡ଼ି ଚଲାଇବା, ଏଇଟା ଅପରାଧ। ପ୍ଲାଟଫର୍ମରେ ଅନାଧିକାର ପ୍ରବେଶ, ଏଇଟା ବି ଅପରାଧ। କୌଣସିଟି ନୁହେଁ, ଏଇଟା ବି ହେଇପାରିବନି। ସେଥିପାଇଁ ଏଇଟା ହେବ ଆମର ଆନ୍ସର୍, ଟିକେଟ୍ କାଟି ଟ୍ରେନରେ ଯିବା, ଏଇଟା କୌଣସି ଅପରାଧ ନୁହଁ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଟି ମଣିଷକୁ ଠିକ୍ ବାଟରେ ନିଏ? ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ଗୋଟେ ମଣିଷକୁ ଠିକ୍ ବାଟରେ ନେବ? ଶିକ୍ଷାଟା ସବୁବେଳେ ମଣିଷକୁ ଠିକ୍ ବାଟରେ ନିଏ, ମନେ ରଖ ପିଲାମାନେ, ଶିକ୍ଷା। 6 ନମ୍ବର ପ୍ରଶ୍ନ, କେଉଁଥିପାଇଁ ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର? ଅପରାଧ ନିରାକରଣ ପାଇଁ। ବିଟା ହେବ ଆନ୍ସର୍, ଅପରାଧ ନିରାକରଣ ପାଇଁ। 7 ନମ୍ବର ପ୍ରଶ୍ନ ଦେଖ, ଏଗୁଡ଼ିକ ମଧ୍ୟରୁ କେଉଁଟି ମନ୍ଦ ଅଭ୍ୟାସ ନୁହେଁ? ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ମନ୍ଦ ଅଭ୍ୟାସ ନୁହେଁ? ନା ଦୁଇଟା ହେବ ଆମର ଆନ୍ସର୍, ଯେଉଁଟାକି ରାସ୍ତା କଡ଼ରେ ଗଛ ଲଗାଇବା, ଏଇଟା ଆମର ମନ୍ଦ ଅଭ୍ୟାସ ନୁହେଁ। ଗୋଟେ ଭଲ ଅଭ୍ୟାସ ହେଉଛି ରାସ୍ତା କଡ଼ରେ ଗଛ ଲଗାଇବା। 8 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ଅପରାଧ ନୁହେଁ? ଏ ଚାରିଟା ଭିତରୁ କେଉଁଟା ଅପରାଧ ନୁହେଁ? ନା ଟିକେଟ୍ କରି ବସ୍ରେ ଯିବା, ଏଇଟା ଆମର ଅପରାଧ ନୁହେଁ। ଟିକେଟ୍ ନ କରି ଯିବା ହେଉଛି ଅପରାଧ। 9 ନମ୍ବର ପ୍ରଶ୍ନ ହେଇଛି, କେଉଁଟି ମନ୍ଦ ଅଭ୍ୟାସ? ଏ ଚାରିଟା ଭିତରୁ କେଉଁଟା ମନ୍ଦ ଅଭ୍ୟାସ? ନା ଆନ୍ସର୍ ହେଉଛି ଏ, ଯେଉଁଟାକି ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା, ଏଇଟା ଆମର ମନ୍ଦ ଅଭ୍ୟାସ। 10 ନମ୍ବର ଦେଖ, ଡ୍ରଗ୍ସ ଖାଇଲେ ମଣିଷ ମନରେ କ'ଣ ହୁଏ? ଦେଖ ପିଲାମାନେ, ଡ୍ରଗ୍ସ ଖାଇଲେ ସାମୂହିକ ଉତ୍ତେଜନା ସୃଷ୍ଟି ହୁଏ। ମଣିଷ ମନରେ ସାମୂହିକ ଉତ୍ତେଜନା ତିଆରି ହେଉଛି ଡ୍ରଗ୍ସ ଖାଇବା ଦ୍ୱାରା। କେଉଁଟି ମନ୍ଦ ଅଭ୍ୟାସ ନୁହେଁ? ଏ ଚାରିଟା ଭିତରୁ କେଉଁଟା ମନ୍ଦ ଅଭ୍ୟାସ ନୁହେଁ? ନା ଛୁଟିରେ ବନ୍ଧୁ ଘର ବୁଲିଯିବା, ଏଇଟା ଆମର ମନ୍ଦ ଅଭ୍ୟାସ ନୁହେଁ। 12 ନମ୍ବର ପ୍ରଶ୍ନ ହେଇଛି, ଟ୍ରେନରେ ବିନା ଟିକେଟରେ ଗଲେ କ'ଣ ହୁଏ? ଟ୍ରେନରେ ବିନା ଟିକେଟରେ ଗଲେ ଦେଶରେ ରାଜସ୍ୱ କ୍ଷତି ହୁଏ। ଆମ ଦେଶର ହିଁ ରାଜସ୍ୱଟା କ୍ଷତି ହେଉଛି ଯଦି ଆମେ ବିନା ଟିକେଟରେ ଟ୍ରେନରେ ଯିବା। ନିମ୍ନୋକ୍ତ ମଧ୍ୟରୁ କ'ଣ ଖାଇଲେ ମଣିଷ ମନରେ ସାମୂହିକ ଉତ୍ତେଜନା ସୃଷ୍ଟି ହୁଏ ନାହିଁ? କ୍ଷୀର ପିଇଲେ। କ୍ଷୀର ଯଦି ଆମେ ପିଇବା, ତାହେଲେ ଆମ ମନରେ ସାମୂହିକ ଉତ୍ତେଜନା ସୃଷ୍ଟି ହେବନି। 14 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ଅପରାଧ ନିରାକରଣର ଉପାୟ ନୁହେଁ? କେଉଁଟା ଅପରାଧ ନିରାକରଣର ଉପାୟ ନାହିଁ? ସବୁ ଦେଖି ବାଟ ମୋଡ଼ି ଚାଲିଯିବା, ଏଇଟା ହେଉଛି ଆମର ଅପରାଧ ନିରାକରଣର ଉପାୟ ନାହିଁ। 15 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ଭଲ ଅଭ୍ୟାସ? ଏ ଭିତରୁ କେଉଁଟା ଭଲ ଅଭ୍ୟାସ? ନା ରାସ୍ତା କଡ଼ରେ ଗଛ ଲଗାଇବା। ରାସ୍ତା କଡ଼ରେ ଗଛ ଲଗାଇବା ହେଉଛି ଗୋଟେ ଭଲ ଅଭ୍ୟାସ। 16 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ମନ୍ଦ ଅଭ୍ୟାସ ନୁହେଁ? ଏ ଚାରିଟା ଭିତରୁ କେଉଁଟା ମନ୍ଦ ଅଭ୍ୟାସ ନୁହଁ? ନା ପ୍ରତିଦିନ ଖବରକାଗଜ ପଢ଼ିବା। ପ୍ରତିଦିନ ଯଦି ଆମେ ଖବରକାଗଜ ପଢ଼ିବା, ତାହେଲେ ଏଇଟା ମନ୍ଦ ଅଭ୍ୟାସ ନୁହଁ। 17 ନମ୍ବର ଦେଇଛି, ପିଲାମାନେ ପାଠ ପଢ଼ିବା ଦରକାର କାରଣ କ'ଣ? ନା ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ, ସେଥିପାଇଁ ପିଲାମାନେ ପାଠ ପଢ଼ିବା ନିହାତି ଆବଶ୍ୟକ। ଓକେ, 18 ନମ୍ବର ଦେଖ, ମଣିଷ ଏକ ଡେସ୍। ମଣିଷ ଏକ ସାମାଜିକ ପ୍ରାଣୀ। ମନେ ରଖ ପିଲାମାନେ, ମଣିଷ ଏକ ସାମାଜିକ ପ୍ରାଣୀ। 19 ନମ୍ବର ପ୍ରଶ୍ନ ଦେଇଛି, ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି କି ପ୍ରକାର ଅଭ୍ୟାସ? ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ହେଉଛି କି ପ୍ରକାର ଅଭ୍ୟାସ? ମନ୍ଦ ଅଭ୍ୟାସ। କି ଅଭ୍ୟାସ? ମନ୍ଦ ଅଭ୍ୟାସ। 20 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଠିକ୍? ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ଠିକ୍? ଗୁରୁଜନକୁ ସମ୍ମାନ କରିବା, ଏଇଟା ହିଁ ହେଉଛି ଠିକ୍। ଏ ନମ୍ବର ହେଉଛି ଅପସନ୍, ଯେଉଁଟାକି ଗୁରୁଜନମାନଙ୍କୁ ଆମେ ସମ୍ମାନ ଦେବା। ଏଇଟା କ'ଣ ଭୁଲ କାମ କି? ଭୁଲ କାମ ନୁହଁ ନା, ଇଏ ଠିକ୍ କାମ। ଓକେ।
21 ନମ୍ବର ଦେଇଛି, ମଣିଷ ମନରେ ସାମୂହିକ ଉତ୍ତେଜନା ସୃଷ୍ଟି ହେଲେ ସେ ନିଜର କ'ଣ ଭୁଲିଯାଏ? ନିଜର ହିତାହିତକ ଜ୍ଞାନ ଭୁଲିଯାଏ। ମଣିଷ ମନରେ ଯେତେବେଳେ ସାମୂହିକ ଉତ୍ତେଜନା ସୃଷ୍ଟି ହୁଏ, ସେ ହିତାହିତ ଜ୍ଞାନ ଗୁଡ଼ାକ ଭୁଲିଯାଏ। ଆନ୍ସର ହେବ ସି। 22 ନମ୍ବର ହେଲା, ରାସ୍ତାର ନିୟମ ମାନି ଚାଲିବା କେଉଁ ପ୍ରକାର ଅଭ୍ୟାସ? ରାସ୍ତାର ନିୟମ ଗୁଡ଼ାକ ମାନିକି ଆମେ ଚାଲିବା, ଏଇଟା ହେଉଛି ଆମର ଗୋଟେ ଭଲ ଅଭ୍ୟାସ, ଏଇଟା ଖରାପ ଅଭ୍ୟାସ ନୁହଁ। ଏ ଚାରିଟା ଦେଇଛି ଅପସନ୍, ଗୋଟେ ମନ୍ଦ ଅଭ୍ୟାସ, ଗୋଟେ ବାହାଦୁରୀ କାମ, ଗୋଟେ ହେଉଛି ଉଭୟ ଏ ଓ ବି। ସେଥିପାଇଁ ଏଗୁଡ଼ାକ ହେଇପାରିବ ନାହିଁ। ଆମର କେବଳ ବି ହେବ ଆନ୍ସର୍, ଯେଉଁଟାକି ଭଲ ଅଭ୍ୟାସ। ରାସ୍ତାର ନିୟମ ମାନି ଚଳିବା ଇଏ ଗୋଟିଏ ଭଲ ଅଭ୍ୟାସ। ଧନ୍ୟବାଦ।